ଜାଣିବା ଆଭା କାର୍ଡ଼ କ'ଣ, ଆଭା କାର୍ଡ଼ରେ କ'ଣ ସବୁ ଫାଇଦା ଅଛି। ଆଭା କାର୍ଡ଼ ହେଉଛି ଗୋଟିଏ ହେଲ୍ଥ ID card. ପ୍ରତ୍ୟେକ ନାଗରିକ ABDM ଅର୍ଥାତ୍ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଆଭା କାର୍ଡ଼ ଅନ୍ତର୍ଭୁକ୍ତ କରିବା ପାଇଁ। ଆଭା କାର୍ଡ଼ର ମାନେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହି କାର୍ଡ଼ରେ 14 ଅଙ୍କର ଏକ ୟୁନିକ୍ ନମ୍ବର ମିଳିବ। ଏହାକୁ ଆଭା କାର୍ଡ଼ ID ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ନମ୍ବର ମଧ୍ୟ କୁହାଯାଉଛି। ପ୍ରତ୍ୟେକ ନାଗରିକଙ୍କର ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଡିଜିଟାଲ ମାଧ୍ୟମରେ ଉପଲବ୍ଧ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ତ ରେକର୍ଡ଼ ରହିବ। ଏହିସବୁ ରେକର୍ଡ଼ ନାଗରିକର ସହମତିରେ ହିଁ କରାଯିବ। ଏହି 14 ଅଙ୍କର ନମ୍ବର ମାଧ୍ୟମରେ ମୋବାଇଲ ଆପ୍ରେ ମଧ୍ୟ ଡିଟେଲ୍ସ ଦେଖିପାରିବେ। ସବୁ ପୁରୁଣା ମେଡ଼ିକାଲର ତଥ୍ୟ କିମ୍ବା ରିପୋର୍ଟ ଡିଜିଟାଲ ମାଧ୍ୟମରେ ସଂଗୃହୀତ ରହିବ। ଲୋକମାନଙ୍କୁ ଆଉ ପୁରୁଣା ବର୍ଷର ରିପୋର୍ଟ ବା ପୁରୁଣା ରସିଦ ହଜିଗଲେ ମଧ୍ୟ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏହି ମିଶନରେ ଭାରତର ଯେତେ ହସ୍ପିଟାଲ, କ୍ଲିନିକ୍ ସବୁ ରହିଛି, ସମସ୍ତଙ୍କୁ ପଞ୍ଜୀକରଣ କରାଯିବ। ଏହି ଆଭା କାର୍ଡ଼ରେ ବହୁ ସଂଖ୍ୟାର ଲୋକ ଲାଭ ପାଇପାରିବେ। ରୋଗୀ ନିଜର ପୁରୁଣା କାର୍ଡ଼, ରିପୋର୍ଟ ହଜାଇ ଦେଇଥିଲେ କିମ୍ବା ଭୁଲି ଯାଇଥିଲେ, ଏହିସବୁ ବିଷୟରେ ବୁଝିବା ପାଇଁ ରୋଗୀର ସମ୍ପୂର୍ଣ୍ଣ ଡିଟେଲ୍ସ ମେଡ଼ିକାଲ ହିଷ୍ଟ୍ରିରେ ରହିଥିବ। ଏହି ପରିସ୍ଥିତିରେ ଡିଜିଟାଲ ମାଧ୍ୟମରେ ରିପୋର୍ଟ ଦେଖାଯାଇପାରିବ। ବ୍ୟକ୍ତି ଯେଉଁଠି ବି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଡକ୍ଟର ବା ସ୍ୱାସ୍ଥ୍ୟକର୍ମୀ ସହଜରେ ଚିକିତ୍ସା କରିପାରିବେ। ବିନା ରୋଗୀର ସହମତିରେ ଚିକିତ୍ସା କରିବା ବା ଦେଖିବାକୁ ପଡ଼ିବ। ଜାଣିବା ପାଇଁ କ୍ଲିନିକ୍ ବା ହସ୍ପିଟାଲରେ OTP ବା ଆଭା କାର୍ଡ଼ର ଆବଶ୍ୟକତା ଅଛି। ଆଭା କାର୍ଡ଼ରେ ବ୍ଲଡ଼ ଗ୍ରୁପ୍, ଔଷଧ ସମସ୍ତ ଡିଟେଲ୍ସ ରହିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।
Audio Jungle.